ନମସ୍କାର ସମସ୍ତଙ୍କୁ, SPB blogs ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ବୁଧେଇ ଓଷାର ଶେଷ ପାଳି। ଆମର ଦିନବେଳା ପୂଜା ଏଠି କେମିତି ହେଉଛି ଚାଲନ୍ତୁ ଦେଖିବା। ଏଠି ମାଆକୁ ଦେଖନ୍ତୁ, ପୁରା ସଜେଇ ଦେଇଛନ୍ତି, କିନ୍ତୁ ମା ପୁରା ସଜା ହେଇନାହାନ୍ତି। ରାତିକି ହଳଦୀରେ ମୂର୍ତ୍ତି ସ୍ଥାପନ ହେଇଯାଇଥିବ। ଏବେ ସମସ୍ତଙ୍କ ଥାଳିରେ ହଳଦୀ ଆଉ ପୂଜା କରିବା ପାଇଁ ଧଳା ସୂତାରେ ବ୍ରତ ସମସ୍ତେ ନେଇକି ଆସିଛନ୍ତି। ସମସ୍ତଙ୍କ ଥାଳିରେ ଦିନବେଳେ ପୂଜା ହେଲେ ବ୍ରତ ଲଗେଇବେ ସବୁ। ଏବେ ସମସ୍ତଙ୍କ ଥାଳିରୁ ଭୋଗ ବଢ଼ା ହେଉଛି। ଖୁଡ଼ି ଏଠି ଧୂପକାଠି ଲଗେଇଦେଲେଣି, ଦୀପାଳି ବି ଲାଗିଛି।
ବସ ବସ ବସିକି।
ଏବେ ଆମର ଏଠି ଦିନବେଳ ପୂଜା ଶେଷ, ଆଉ ରାତିରେ ପୂଜା ହେବ। ରାତିକି ଦେଖିବା କେମିତି ହେଉଛି। ଆଉ
ଭାଇ ବିମଳା କହନ୍ତି ଯେହୁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କଷ୍ଠ ବ୍ୟାଧି ବାଞ୍ଛି ମଳଛି ହୋଇବ, ଏ ଓଷା ଗୋଟିକ କଲେ ଭଲ ସେ ହୋଇବ।
ବଢ଼ିଆ ଆସିଛନ୍ତି ନା? ବୁଢ଼ୀ ଠାକୁର ଆଇଛନ୍ତି।
ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ କଲା ମନେ। ବୁଧେଇ ଯେ ଏତେକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ବୋଇଲେ। ନୂତନ ଶୁଣ ଯେ କରିବ ଉପାସ। ଏକଥା ଶୁଣିଣ ଯେହୁ କରିବଟି ନା ଟାହି, ବୁଦ୍ଧି ବାମନ ତାହାଙ୍କ ଆମ୍ଭେମାନେ କରି ମନବାଞ୍ଛା ସମ୍ପୂର୍ଣ୍ଣରେ କରିବୁ ଆମରି।
ହାତ ଯୋଡ଼ିବ।
ଏମନ୍ତ ମନରେ ସୁମରିଲେ ବସିଲେ, ହୁଳହୁଳି ଦେଇଣ ଯେ ସକଳ କରୁଣି, ଯାହାକୁ ଯେ ପାପ କଷ୍ଟ ଜଣାଇଲେ ପୁଣି। ଶୁଣି ସୁଜ୍ଞ ଜନମାନେ ଅଛଇ ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ଯେହୁ ଦୁଃଖିତ ହୋଇଣ, କାହାର ପାଖରେ ସେହୁ।
ରହିଲା ନାରୀ।
ତାର କରିକି ଚାହୁଁଥିବ ମାସେ ଚାହୁଁଥିବ।
10 ମାସ ଯହୁଁ ହୋଇଲା ପୂର୍ଣ୍ଣ, ଜାତ ହୋଇଲା ଏକଇ ନନ୍ଦନ।
ସିଲଭରକୁ କେହି ପସନ୍ଦ କରୁନାହାନ୍ତି, ସିଲଭରଟା।
ଅପୁତ୍ରିକ ଦୋଷ ତାହାର ଗଲା, ଓଷା କରି ରସେ ପୁତ୍ର
ଆର କରିବ।
କେମିତି ମାରିକିରି ହଉନି,
ପାଇଲା। ଏ ଓଷାକୁ
ହଉନି।
ଅଟା ଯାଉନି।
ଯେହୁ ନାରୀ କରିବେ, ଏ ରୂପେ ସେମାନେ ପୁତ୍ର ପାଇବେ।
ହଉନି।
ଯାଉନି
ଯେଉଁ ନାରୀ ମନେ ଗର୍ବ କରିବ, ସେହୁ ଅପୁତ୍ରିକ ହୋଇ ମରିବ।
ହେରା ଗୋଲ କଲେ ଚାରିଟା ହବ ଯାଇକି।
ଅଠା ଲଗେଇଦେଲା।
ଇହଲୋକରେ ତାକୁ ପାର ନାହିଁ,
ହଉନି।
ଖସି ପଡୁଛି।
ନରକରେ ସେହି ପଡ଼ିବ ଯାଇ।
ଖଟଟା ବାନ୍ଧିଲେ ଚଲା ହେଇକା ବଢ଼ିଆ ନା ଏଟା କୋଉଠି ଆଙ୍କି ଫାଳେ ପେଟିନି।
ଏହି କଥା ମାନ ଯେହୁ ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଏ ଓଷା ଗୋଟିକ ସେହୁ କରିବ, ଯାହା ମନ ଥିବ ତାହା କହିଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ।
ଆଉ ଆଇଲାନି। ଏକୁଟିଆ ରାତିରେ 2ଟା ବୟସ।
ଆଇଲଣି।